ସମ୍ପର୍କ, ରିସ୍ତା, ରିଲେସନସିପ୍। ପ୍ରତ୍ୟେକ ସମ୍ପର୍କ ଏକ ପକ୍ଷୀ ସଦୃଶ। Every relationship is like a bird. If you catch it tightly, it dies. If you catch it loosely, it flies. If you catch it affectionately, it always live with you forever. ପ୍ରତ୍ୟେକ ସମ୍ପର୍କ ଏକ ପକ୍ଷୀ ସଦୃଶ। ଜୋରରେ ଧରିବେ, ମରିଯିବ। ହାଲକାରେ ଛାଡ଼ିବେ, ଉଡ଼ିଯିବ। ଯଦି ସ୍ନେହରେ, ଶ୍ରଦ୍ଧାରେ, ଆଦର ସହିତ ଆପଣେଇବେ, ସବୁଦିନ ପାଇଁ ଆପଣଙ୍କ ସହିତ ଥିବ, ଏମିତିକି ନିଜର ରଙ୍ଗ ଲଗେଇଦେବ। ଦେଖନ୍ତୁ, ସେଇ ସମ୍ପର୍କ କଥା କହୁଛି ମା, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଏଇ ଦୁନିଆର ଆଲୋକ ଦେଖାଇଛି, ଆମକୁ ମଣିଷ କରିବା ପାଇଁ ଯିଏ ନିଜ ରକ୍ତକୁ ପାଣି କରିଦେଇଛି, ଆମର ଭବିଷ୍ୟତ ଉଜ୍ଜଳ ପାଇଁ ଯିଏ ନିଜ ଜୀବନକୁ ଲହୁ ଲୁହାଣ କରିଦେଇଛି, ତ୍ୟାଗମୟୀ, ସ୍ନେହମୟୀ, ମମତାମୟୀ ମା ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି ପ୍ଲିଜ୍। Thanks to everyone. ଆଜ୍ଞା, ଚିନ୍ତା କରନ୍ତୁ, ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ମଣିଷ କରିପାରେ। ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ମଣିଷ କରିପାରେ, କିନ୍ତୁ ବେଳେବେଳେ 10ଟି ସନ୍ତାନ ମିଶି ମଧ୍ୟ ଗୋଟିଏ ମାକୁ ପୋଷି ପାରନ୍ତି ନା ଆଜ୍ଞା। ଯିଏ ଆଖି ବନ୍ଦ କରି ଭଲ ପାଏ, ସେ ହେଉଛି ପ୍ରେମିକା। ଯିଏ ଆଖି ବନ୍ଦ କରି ଭଲ ପାଏ, ସେ ହେଉଛି ପ୍ରେମିକା। ଯିଏ ଆଖି ଦେଖି ଦେଖି ଭଲ ପାଏ, ସେ ହେଉଛି ସ୍ତ୍ରୀ। କିନ୍ତୁ ଯିଏ ଆଖି ବନ୍ଦ ହବା ଯାଏଁ ଭଲ ପାଏ, ସିଏ କେବଳ ମା। ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା। ପ୍ରେମିକା କୋଳରେ ମଥା ରଖିଦେଲେ ହେଇଯାଏ ପକେଟ ଫାଙ୍କା। ସ୍ତ୍ରୀର କୋଳରେ ମଥା ରଖିଦେଲେ ହେଇଯାଏ ମୁଣ୍ଡ ବିନ୍ଧା। କିନ୍ତୁ ମାର କୋଳରେ ମଥା ରଖିଦେଲେ ଘୋଟି ଆସେ ସୁଖ ନିଦ୍ରା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେବେ ଆସନ୍ତୁ ଆଜ୍ଞା, ମାକୁ ଭକ୍ତି କରିବା, ବାପା ମାକୁ ସମ୍ମାନ ଦେବା, ଜୀବନରେ ନିଶ୍ଚିତ ଭାବେ ସଫଳ ହାସଲ କରିବା। ପରବର୍ତ୍ତୀ ଆକର୍ଷଣ ମା ଉପରେ ଆଧାରିତ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ ମନଛୁଆଁ ଗୀତ। ପରବର୍ତ୍ତୀ ଆକର୍ଷଣ ଯିଏକି ଆପଣମାନଙ୍କ ସମ୍ମୁଖକୁ ଆସୁଛନ୍ତି, ସିଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ, ଖାଲି ଆପଣଙ୍କର ନୁହଁ, ଆମର, ଆମ ସମସ୍ତଙ୍କର, ଯିଏକି ନିଜର ହିଟ୍ସ ଆଲବମ୍ ଗୀତ ମାଧ୍ୟମରେ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ରାଜ କରିଛନ୍ତି। ସେଥିପାଇଁ ତାଙ୍କୁ କିଏ କହେ ଜ୍ୟେଷ୍ଠ, କିଏ କହେ ଶ୍ରେଷ୍ଠ, କାହା ପାଇଁ ସେ ବରିଷ୍ଠ ତ କିଏ କହେ ତାଙ୍କୁ ସର୍ବଶ୍ରେଷ୍ଠ। ସେ ଲିଜେଣ୍ଡାରୀ, ସେଇ ଭେଟରାନ, ସେଇ ଭର୍ସଟାଇଲ, ସେଇ multi talented. So let's welcome to stage one and only most popular singer of our team, Mr. Om Kumar, film boy Ladla, और गीत की बोल है तेरी उंगली पकड़ के चला।